ମଣ୍ଡି ଖୋଲିଥିଲେ କ'ଣ ହେବ, ଏଯାଏ ଟୋକନ ଆସିନି, ଧାନ ବିକ୍ରି ହେବ କେମିତି? ଟୋକନ ପାଇନଥିବା ଚାଷୀ ଧାନ ଅମଳ କରି ଖଳାରେ ରଖିଛି, ଆଉ ଶୀତ କାକରରେ ରାତ୍ରି ଜଗୁଆଳି ସାଜିଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରୁ ଆସିଥିବା ଏହି ଖବର ଉପରେ ଏବେ ନଜର ପକାନ୍ତୁ।
ସପ୍ତାହେ ତଳୁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ମଣ୍ଡି ଖୋଲିଛି। ହେଲେ ଏଯାଏଁ ଚାଷୀଙ୍କୁ ଟୋକନ ମିଳିନାହିଁ। ତେଣୁ ଚାଷୀଙ୍କ ଖଳାରେ ଅମଳ ଧାନ ଗଦା ହୋଇ ରହିଛି। କିଛି ଚାଷୀଙ୍କ ଟୋକନ ଆସିଛି, କିନ୍ତୁ ମଣ୍ଡିକୁ ଧାନ ଆଣିବା ପାଇଁ ସେମାନଙ୍କୁ ଆସନ୍ତା ଜାନୁଆରୀ ମାସର ମହଲତ ଦିଆଯାଇଛି। ତେଣୁ ଧାନ ବିକ୍ରିକୁ ନେଇ ଚିନ୍ତାରେ ପଡ଼ିଥିବା ଚାଷୀ ଖଳାରେ ଦିନରାତି ଧାନ ଜଗି ରହିଛନ୍ତି। ଶୀତ ରାତିରେ ରାତ୍ରି ଜଗୁଆଳି ପାଲଟିଛନ୍ତି କଲ୍ୟାଣସିଂହପୁର ବ୍ଲକର ଚାଷୀ।
ଆଜକୁ 10-12 ଦିନ ହେଲା ଆମେ ଧାନ ଅମଳ କଲୁ, ଆଉ ମଣ୍ଡିର ତ କିଛି ଏପର୍ଯ୍ୟନ୍ତ ଆମେ କିଛି ଜାଣିପାରୁନୁ। ଆଉ ଆମର ଧାନ ଯେଉଁ ସୋସାଇଟି କିଣିବ ଲ୍ୟାମ୍ପ ଆମର କେସିଂପୁର ବ୍ଲକର, ତାଙ୍କୁ ଆମେ ବାରମ୍ବାର ପଚାରିଲେ ମଧ୍ୟ ତୁମର ଟୋକେନ୍ ଆସିନାହିଁ, ଟୋକେନ୍ ଆସିଲେ ତୁମେ ଧାନ ଆଣିବ ବୋଲି କହୁଛନ୍ତି। ଆଉ ଯେଉଁ ଚାଷୀମାନଙ୍କର ଆସିଛି ସେଇଟା କାହାର ଜାନୁଆରୀ, କାହାର ଫେବୃଆରୀରେ ଆସୁଛି। ଆଉ ଆମେ ଚାଷୀ ତ ଏ 5-6 ମାସ ହେଲାଣି ଜମିରେ ଆମେ ମୂଲିଆ ଲଗେଇକିରି ନିଜେ ଖଟିକିରି ଯେତିକି ପଇସା ଖର୍ଚ୍ଚ କରୁଛୁ, ଆଉ ସେ ଋଣଟା ଆମେ ସାହୁକାର ପାଖରୁ ଆଣୁଛୁ, ବ୍ୟାଙ୍କରୁ ଆଣୁଛୁ, ଲ୍ୟାମ୍ପରୁ ଆଣୁଛୁ। ଏ ଋଣ ପରିଶୋଧ କରିବା ସମୟ ହେଉଛି ଆମର ଧାନ ବିକିଦେଲେ ଆମେ ଋଣ ପରିଶୋଧ କରିଦେବୁ, କିନ୍ତୁ ଇଏ ଟୋକେନ୍ ଆସୁନାହିଁ ଯେହେତୁ ଆମେ ସବୁ ପାଖରେ ବାକି ରହିଯାଉଛୁ।
ବ୍ଲକର ସମସ୍ତ ପଞ୍ଚାୟତରୁ ଏଭଳି ସମସ୍ୟା ସମ୍ପର୍କିତ ଖବର ଆସିଛି। ଚଳିତ ବର୍ଷ ଧାନ ଭଲ ହୋଇଥିବାରୁ ଦୁଇ ପଇସା ଲାଭ କରିବାର ଆଶା ରଖିଥିଲେ ଚାଷୀ। ହେଲେ ଏବେ ଲାଭ ତ ଦୂରର କଥା, ସରକାରୀ ଦରରୁ କମ୍ ଦରରେ ଦଲାଲକୁ ଧାନ ବିକ୍ରି କରିବାକୁ ଚାଷୀ ବାଧ୍ୟ ହେଉଥିବା କହିଛନ୍ତି। ଧାନ ଚାଷ ଓ ଅମଳ ବାବଦରେ ଆଣିଥିବା କରଜ ଶୁଝିବା ପାଇଁ ଚାଷୀ କୁଇଣ୍ଟାଲ ପିଛା ସରକାରୀ ଧାର୍ଯ୍ୟଠାରୁ ଖୁବ୍ କମ୍ ଟଙ୍କାରେ ଧାନ ବିକ୍ରି କରୁଥିବା କହିଛନ୍ତି।
ଧାନ ଟୋକେନ୍ ଆସୁନି, ଆଉ ଦେବା ପାଇଁ ବି ଆମେ ଯାଇ ଲ୍ୟାମ୍ପ ପଚାରିଲେ ଟୋକେନ୍ ଆସୁନାହିଁ ବୋଲୁଛନ୍ତି। ଇଆଡ଼େ
ଜାଣିଛ ଟୋକନ ତ ଆସୁନି, ତମେ କାହିଁ ଧାନ କାଟା ଆରମ୍ଭ କରିଦେଲ?
ଧାନ ତା ଟାଇମ୍ ତ କାଟିବାକୁ ପଡ଼ିବ ବାଧ୍ୟ। କାଟିଲା ପରେ ଗୋରୁ ନେବା ପାଇଁ ଜାଗା ନାହିଁ କି କଳା ରଖିବା ପାଇଁ ସୁବିଧା ନାହିଁ। ଇଆଡ଼େ ସିଆଡ଼େ ହନ୍ତସନ୍ତ ହେଇକି ଟର୍ପେନ୍ ଇଆଡ଼େ କୁଆଡ଼େ ଖୋଜିକି ରଖୁଛୁ। କେତେବେଳେ ବର୍ଷା ହେବ ବୋଲି ଡର, ନା ଦେଇ ହେଉଛି ନା ରହି ହେଉଛି।
ବ୍ଲକର 1860 ଜଣ ଚାଷୀ ଧାନ ବିକ୍ରି କରିବା ପାଇଁ ନାମ ପଞ୍ଜୀକରଣ କରିଛନ୍ତି। ସେମାନଙ୍କ ମଧ୍ୟରୁ କିଛି ଚାଷୀଙ୍କୁ ଟୋକନ ମିଳିଥିବା ବେଳେ ଅନେକ ଚାଷୀଙ୍କୁ ମିଳିନାହିଁ। ପ୍ରାୟ 400ରୁ ଅଧିକ ଚାଷୀଙ୍କ ଟୋକନ ଯାଞ୍ଚ ପାଇଁ ଯୋଗାଣ ବିଭାଗ ପକ୍ଷରୁ ନୋଟିସ୍ ଆସିବା ପରେ ଚାଷୀମାନେ ଅଡୁଆରେ ପଡ଼ିଛନ୍ତି। କଲ୍ୟାଣସିଂହପୁରରୁ ଭେଙ୍କଟେଶ୍ୱର ପାଢ଼ୀ, କନକ ନ୍ୟୁଜ୍।